ନମସ୍କାର ମୋର ଦର୍ଶକ ଭାଇ ଭଉଣୀମାନେ, ଏବାଉଟ୍ ମେଡ଼ିସିନ ଓଡ଼ିଆ ଆପଣଙ୍କ ପାଇଁ ନେଇ ଆସିଛି ନୋବେଲ ସ୍ପାସ୍ ଟ୍ୟାବଲେଟ୍। ଆପଣମାନେ ଏମିତି ଦେଖୁଥାନ୍ତୁ, ଏହି ଚ୍ୟାନେଲକୁ ଗ୍ରୋ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖକୁ ନେଇ ଆସିବ ଏଇ ଏବାଉଟ୍ ମେଡ଼ିସିନ ଓଡ଼ିଆ। ତ ଚାଲନ୍ତୁ ଦେଖିବା ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ ବିଷୟରେ। ଆପଣ ଦେଖୁଛନ୍ତି, ମ୍ୟାନକାଇଣ୍ଡ କମ୍ପାନୀର ହେଉଛି ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍। ତାର MRP ହେଉଛି 78.50 ପଇସା। ଏକ୍ସପାୟାରି ଦେଖନ୍ତୁ, 10/24 ପର୍ଯ୍ୟନ୍ତ ଅଛି। ତ ଏହାର କାମ କ'ଣ ହେଉଛି? ମ୍ୟାନକାଇଣ୍ଡ ଫାର୍ମା ଲିମିଟେଡ଼ କମ୍ପାନୀର। ତାର କମ୍ପୋଜିସନ୍ ହେଉଛି ଡ୍ରୋଟାଭେରିନ୍ ହାଇଡ୍ରୋକ୍ଲୋରାଇଡ଼୍ 80 mg ଆର ଏସିକ୍ଲୋଫେନାକ୍ ହେଉଛି 100 mg ଅଛି। Keep out of reach of children, ଛୁଆମାନଙ୍କର ଦୂରେଇ ରଖିବେ। ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍କୁ ଆପଣମାନେ ପେଟ ବଥା ପାଇଁ ବ୍ୟବହାର କରିପାରନ୍ତି। ପ୍ରପରଲି ପେଟ ବଥାରେ, ଯେତେବେଳେ ଆପଣଙ୍କର ଲେଡ଼ିଜ୍ ମାନଙ୍କର ପେଟ ବଥା ହେଉଛି, ଯେମିତିକି ମେନ୍ସ ହେଲା ପରେ ଯେଉଁ ପେଟ ବଥା ହୁଏ, ସେଇ ପେଟ ବଥାରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ସବୁଠୁ ଭଲ କାମ କରେ ନୋବେଲ ସ୍ପାସ୍ ଟ୍ୟାବଲେଟ୍। ଲେଡ଼ିଜ୍ ମାନଙ୍କର ମନ୍ଥଲି ଯେଉଁ ହୁଏ, ସେଇ ପେଟ ବଥା ପାଇଁ ସବୁଠୁ ପ୍ରପରଲି କାମ କରେ। 12 ବର୍ଷରୁ ଏଜେଡ଼ ଲୋକଙ୍କ ପାଇଁ ଆପଣମାନେ ଏଇ ପେଟ ବଥା ଯାହାର ହେଉଥିବ, ଆପଣ ଦେଇପାରିବେ। ତ ଡ୍ରୋଟାଭେରିନ୍ ଏବଂ ଏସିକ୍ଲୋଫେନାକ୍ ମିକ୍ସିଂ ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ ତ ଆପଣମାନେ ଲେଡ଼ିଜ୍ମାନଙ୍କ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ କରେ। ଯେହେତୁ ମନ୍ଥଲି ପେଟ ବଥା ପାଇଁ ଏହାକୁ ବହୁତ ପରିମାଣରେ ବ୍ୟବହାର କରାଯାଏ। ତ ଚାଲନ୍ତୁ ଦେଖିବା, ଅଧିକ ଜାନକାରୀ ପାଇଁ ଆଗକୁ ଆହୁରି ଭିଡ଼ିଓ ଅଛି।
ନୋବେଲ ସ୍ପାସ୍ ଟାବଲେଟ୍ ହେଉଛି ପେଟର ଯନ୍ତ୍ରଣା ଚିକିତ୍ସାରେ ବ୍ୟବହୃତ ଏକ ମିଶ୍ରଣ ଔଷଧ। ପେଟ ଏବଂ ପେଟର ମାଂସପେଶୀକୁ ଆରାମ ଦେଇ ପେଟ ଯନ୍ତ୍ରଣା, ଫୁଲିବା, ଅସ୍ୱାଭାବିକତା ଏବଂ କଷ୍ଟକୁ ହ୍ରାସ କରିବା ପାଇଁ ଏହା ଫଳପ୍ରଦ ଭାବରେ କାର୍ଯ୍ୟ କରିଥାଏ। ଏହା କେତେକ ରାସାୟନିକ ଦୂତମାନଙ୍କୁ ମଧ୍ୟ ଅବରୋଧ କରିଥାଏ, ଯାହା ଯନ୍ତ୍ରଣା ଏବଂ ଅସ୍ୱାଭାବିକତା ସୃଷ୍ଟି କରିଥାଏ। ମ୍ୟାନକାଇଣ୍ଡ କମ୍ପାନୀର ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ଟି ଖାଇବା ପୂର୍ବରୁ ଖାଆନ୍ତୁ। ଯଦି ତୁମେ ଗର୍ଭବତୀ କିମ୍ବା ଗର୍ଭଧାରଣ କିମ୍ବା ସ୍ତନ୍ୟପାନ କରିବାକୁ ଯୋଜନା କରୁଛ, ତେବେ ତୁମେ ଡାକ୍ତରଙ୍କୁ କହିବା ଉଚିତ। ଯଦି ଆପଣଙ୍କର କିଡ଼ନୀ କିମ୍ବା ଯକୃତ ରୋଗ ଅଛି, ତେବେ ମଧ୍ୟ ଆପଣ ଡାକ୍ତରଙ୍କୁ କହିବା ଉଚିତ। ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ ପେଟ ଏବଂ ଅନ୍ତନଳୀରେ ଥିବା ହଠାତ୍ ମାଂସପେଶୀ ସ୍ପାଜମ୍ କିମ୍ବା ସଂକୋଚନକୁ ଉପଶମ କରିଥାଏ, ଯାହାଦ୍ୱାରା ମାଂସପେଶୀକୁ ଆରାମ ମିଳିଥାଏ ଏବଂ ଖାଦ୍ୟର ଗତିବିଧିରେ ଉନ୍ନତି ହୋଇଥାଏ। ଏହା ମସ୍ତିଷ୍କରେ ରାସାୟନିକ ଦୂତମାନଙ୍କୁ ମଧ୍ୟ ଅବରୋଧ କରିଥାଏ, ଯାହା ଯନ୍ତ୍ରଣା ଅନୁଭବ ପାଇଁ ଦାୟୀ। ଏହା ପେଟ ଯନ୍ତ୍ରଣା ସହିତ କଷ୍ଟ, ଫୁଲିବା ଏବଂ ଅସ୍ୱାସ୍ଥ୍ୟକର ଚିକିତ୍ସା କରାଇବାରେ ସାହାଯ୍ୟ କରିଥାଏ। ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ଟି ସକାଳ ସନ୍ଧ୍ୟାରେ ଆପଣ ନେଇପାରିବେ। ଏହାକୁ ପୁରା ଗିଳିଦିଅ, ଚବାନ୍ତୁ ନାହିଁ, ଭାଙ୍ଗନ୍ତୁ ନାହିଁ। ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ ଖାଦ୍ୟ ସହିତ ମଧ୍ୟ ନେଇପାରିବେ। ନୋବେଲ ସ୍ପାସ୍ ଟ୍ୟାବଲେଟ୍ଟି ପେଟ ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ଦେଇଥାଏ। ପେଟ ଖରାପ ନ ହେବା ପାଇଁ ଏହାକୁ ଖାଦ୍ୟ ସହିତ ନିଅନ୍ତୁ। ତୁମର ଡାକ୍ତରଙ୍କର ପ୍ରେସକ୍ରିପସନ୍ ଧାର୍ଯ୍ୟ ହୋଇଥିବା ମାତ୍ରା ଏବଂ ଅବଧି ଅନୁଯାୟୀ ଏହାକୁ ନେଇପାରିବେ କିମ୍ବା ସକାଳ ସନ୍ଧ୍ୟା ଆପଣ ଖାଇପାରିବେ। ଏହା ମୁଣ୍ଡ ବୁଲାଇବା, ନିଦ୍ରାହୀନତା କିମ୍ବା ଭିଜୁଆଲ୍ ବ୍ୟାଘାତ ସୃଷ୍ଟି କରିପାରେ। ଗାଡ଼ି ଚଳାଇବା ସମୟରେ କିମ୍ବା ଏକାଗ୍ରତା ଆବଶ୍ୟକ କରୁଥିବା କିଛି କରିବା ସମୟରେ ସତର୍କତା ବ୍ୟବହାର କରନ୍ତୁ। ନୋବେଲ ସ୍ପାସ୍ ନ୍ୟୁ ଟ୍ୟାବଲେଟ୍ ନେବାବେଳେ ମଦ୍ୟପାନରୁ ଦୂରେଇ ରୁହନ୍ତୁ, କାରଣ ଏହା ଅତ୍ୟଧିକ ନିଦ୍ରାହୀନତା ସୃଷ୍ଟି କରିପାରେ ଏବଂ ପେଟ ଜନିତ ସମସ୍ୟା ହେବାର ଆଶଙ୍କା ବି ହୋଇପାରେ। ଏହା ଆପଣଙ୍କର ରକ୍ତଚାପରେ ହ୍ରାସ ଘଟାଇପାରେ। ନିୟମିତ ଭାବରେ ଆପଣଙ୍କର ରକ୍ତଚାପ ଉପରେ ନଜର ରଖନ୍ତୁ ଏବଂ ଯଦି ଆପଣ ବସିଥିବେ କିମ୍ବା ଶୋଇଥିବେ, ତେବେ ଧୀରେ ଧୀରେ ଉଠନ୍ତୁ। ଯଦି ଆପଣଙ୍କର କିଡ଼ନୀ, ଯକୃତ କିମ୍ବା ହୃଦଘାତ ଅଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ ନେଇ ଏହି ଟ୍ୟାବଲେଟ୍କୁ ବ୍ୟବହାର କରନ୍ତୁ। ମୋର ଦର୍ଶକ ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଯଦି ଭଲ ଲାଗିଥିବେ, ନିଶ୍ଚୟ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ନୀତିଦିନ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରେ, ଆପଣ କମେଣ୍ଟ କରନ୍ତୁ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।